କଟକରେ କାଠଯୋଡ଼ି ନଦୀକୁ ଡେଇଁ ନିଖୋଜ ପୁରୁଷ ଓ ମହିଳା ଉଦ୍ଧାର। ଦୁଇ ଜଣଙ୍କୁ ଜୀବିତ ଅବସ୍ଥାରେ ଉଦ୍ଧାର କରାଯାଇଛି। ଏହାପରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ପଠାଯାଇଛି ପୁରୀଘାଟ ଥାନା। ଉଭୟ ସମ୍ପର୍କରେ ଶଳାଭାଉଜ ଓ ନଣନ୍ଦେଇ ହୋଇଥିବା ସୂଚନା ମିଳିଛି। ଗତକାଲି ରାତିରେ ତ୍ରିଶୁଳିଆ ବ୍ରିଜ ଉପରେ ମୋବାଇଲ ଏବଂ ଆଧାର କାର୍ଡ ରଖି କାଠଯୋଡ଼ି ନଦୀକୁ ଡେଇଁଥିଲେ ଦୁଇ ଜଣ। ତେବେ କାହିଁକି ସେମାନେ ନଦୀକୁ ଡେଇଁଥିଲେ, କାରଣ ଅସ୍ପଷ୍ଟ ରହିଛି। କଟକରେ କାଠଯୋଡ଼ି ନଦୀକୁ ଡେଇଁ ନିଖୋଜ ପୁରୁଷ ଓ ମହିଳାଙ୍କୁ ଉଦ୍ଧାର କରାଯାଇଛି। ଦୁଇ ଜଣଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ପଠାଯାଇଛି ପୁରୀଘାଟ ଥାନା। ଉଭୟ ସମ୍ପର୍କରେ ଶଳାଭାଉଜ ଏବଂ ନଣନ୍ଦେଇ ହୋଇଥିବା ସୂଚନା ମିଳିଛି। ଗତକାଲି ରାତିରେ ତ୍ରିଶୁଳିଆ ବ୍ରିଜ ଉପରେ ମୋବାଇଲ ଏବଂ ଆଧାର କାର୍ଡ ରଖି କାଠଯୋଡ଼ି ନଦୀକୁ ଡେଇଁଥିଲେ ଦୁଇ ଜଣ। ତେବେ କାହିଁକି ସେମାନେ ନଦୀକୁ ଡେଇଁଥିଲେ, ତାହାର କାରଣ ସ୍ପଷ୍ଟ ରହିଛି। ଉଭୟଙ୍କୁ ବର୍ତ୍ତମାନ ଠାବ କରାଯାଇଛି ଏବଂ ଉଭୟ ସୁରକ୍ଷିତ ରହିଛନ୍ତି ଏବଂ ପୁରୀଘାଟ ଥାନାରେ ସେମାନେ ଆସି ପହଞ୍ଚିଛନ୍ତି। କିନ୍ତୁ ଏ ଘଟଣାରେ ବଡ଼ ଟ୍ୱିଷ୍ଟ ଦେଖିବାକୁ ମିଳିଛି। ଉଭୟ ସମ୍ପର୍କରେ ଶଳାଭାଉଜ ଓ ନଣନ୍ଦେଇ ହୋଇଥିବା ସୂଚନା ମିଳିଛି। ପୋଲିସ ଏ ଦିଗରେ ତଦନ୍ତ କରୁଛି। ଏମାନଙ୍କ ଭିତରେ ସମ୍ପର୍କ କ'ଣ, ଏମାନେ କାହିଁକି ଏଭଳି ନିଷ୍ପତ୍ତି ନେଲେ ଏବଂ ୟା ପଛର ଷଡ଼ଯନ୍ତ୍ର କ'ଣ କରାଯାଇଥିଲା, କ'ଣ ସେମାନଙ୍କର ଉଦ୍ଦେଶ୍ୟ ଥିଲା। ଦେବାଶିଷ ମହାନ୍ତି ପୁରୀଘାଟ ଥାନାରୁ ଆମର ସିନିୟର ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଦେବାଶିଷ, ଉଦ୍ଦେଶ୍ୟ କ'ଣ, କାହିଁକି ଏଭଳି ପଦକ୍ଷେପ ନେଇଥିଲେ ପୁରୁଷ ଏବଂ ମହିଳା ଯାହାଙ୍କୁ ବର୍ତ୍ତମାନ ଠାବ କରାଯାଇଛି ବା ଯେଉଁମାନେ ବର୍ତ୍ତମାନ ଉଦ୍ଧାର ହୋଇଛନ୍ତି? କ'ଣ ପୋଲିସର ପ୍ରାଥମିକ ତଦନ୍ତ ଏ ବାବଦରେ କହୁଛି?
ସ୍ନିଗ୍ଧା, ଦେଖନ୍ତୁ, ସେ ଦିଗରେ ତ ବାରଙ୍ଗ ଥାନା ପୁଲିସ ତଦନ୍ତ କରିବ ଏବଂ ତଦନ୍ତ ପରେ ସ୍ପଷ୍ଟ ହେବ। ଆମ ସହିତ ଅଛନ୍ତି ଫାୟାର ଅଫିସର ସଞ୍ଜୀବ ବେହେରା ଅଛନ୍ତି। ଆମେ ତାଙ୍କ ସହିତ ପ୍ରଥମେ ଆଲୋଚନା କରିବା। ଯାହାକି ସବୁଠାରୁ ବଡ଼ କଥା ହେଉଛି, ସେମାନେ ନଦୀ ଭିତରକୁ ଡେଇଁଥିଲେ ନା ନାହିଁ, କାହିଁକି ନା ସେମାନେ ସୁରକ୍ଷିତ ଭାବେ ଯେତେବେଳେ ଥାନାରେ ଉଭୟ ଏକାଠି ଆସି ପହଞ୍ଚିଛନ୍ତି, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ ଯେ ଗତକାଲି ରାତିରେ ଯେଉଁ ଘଟଣା ଘଟିଥିଲା ବା ଯେଉଁ ଘଟଣା କଥା ଚର୍ଚ୍ଚା ହେଲା ଯେ ଉଭୟ ନଦୀ ଭିତରକୁ ଡେଇଁ ପଡ଼ିଛନ୍ତି, ଜଣେ ମହିଳା ଏବଂ ଜଣେ ପୁରୁଷ, ସେ କଥାରେ ପ୍ରଥମେ ସ୍ପଷ୍ଟୋକ୍ତି ଆସିବାର ଆବଶ୍ୟକତା ରହିଛି। ଆମ ସହିତ ଫାୟାର ଅଫିସର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସଞ୍ଜୀବ ବାବୁ, ପ୍ରକୃତରେ କ'ଣ ଜଣାପଡ଼ିଲାଣି, ସେମାନେ ନଦୀ ଭିତରକୁ ଡେଇଁଥିଲେ ନା ନାହିଁ ଏବଂ ଯେହେତୁ ସୁରକ୍ଷିତ ଭାବେ ସେମାନେ ଥାନାକୁ ଆସିଛନ୍ତି, ତାହା ଗୋଟେ ବଡ଼ କନଫ୍ୟୁଜନ ସୃଷ୍ଟି କରୁଛି ଯେ ପ୍ରକୃତରେ ନଦୀ ଭିତରକୁ ସେମାନେ ଡେଇଁଥିଲେ କି?
ଦେଖନ୍ତୁ, ସେ ତ ବର୍ତ୍ତମାନ ଆମର ଯାହା ତାଙ୍କ ସହିତ କଥା ହେଲା ପରେ ଯାହା ଜଣାପଡ଼ିବ। କିନ୍ତୁ ଆମକୁ ଯେଉଁ ଖବରଟା ମିଳିଲା ଯେ ନଦୀକୁ ଡେଇଁ ପଡ଼ିଛନ୍ତି ସେ, ସେଥିପାଇଁ ଆମେ ସଙ୍ଗେ ସଙ୍ଗେ ଆସିକି ରାତି ସେ ଯେଉଁ ସନ୍ଧ୍ୟା ପରଠୁ ଆମର ରାତି 10:30 40 ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲୁ। ସକାଳୁ ପୁଣି 6:30ରୁ ଆମର ବାରଙ୍ଗ ଟିମ୍ ଯାଇକି ବର୍ତ୍ତମାନ ସୁଦ୍ଧା ଖୋଜୁଥିଲେ। କିନ୍ତୁ ଯେତେବେଳେ ଆମେ ଇନଫର୍ମେସନ ପାଇଲୁ ଯେ ସେଇ ଦୁଇ ଜଣ ଯାକ ବସିଛନ୍ତି, ଆସିକି ପୁରୀଘାଟ ଥାନାରେ ଅଛନ୍ତି, ମୁଁ ସଙ୍ଗେ ସଙ୍ଗେ ଏଠିକି ଆସିଛି। କିନ୍ତୁ ତାଙ୍କୁ ଆମର କଟକ ସିଟି ହସ୍ପିଟାଲକୁ ପଠାଯାଇଛି। କିନ୍ତୁ ସେମାନଙ୍କ ଏଠୁ ଯାହା ମୁଁ ଇନଫର୍ମେସନ ଦେଉଛି, ସେ ଦୁଇ ଜଣ କ'ଣ କହିଛନ୍ତି ଯେ ଆମେ ସକାଳ ଆସିକି ବାହାରିଛୁ। କିନ୍ତୁ ଯେତେ ସ୍ରୋତ ଥିଲା, ରାତି ନଦୀ ମଝିରେ ସକାଳ ପର୍ଯ୍ୟନ୍ତ ରହିବା ତ ଆମ ପାଇଁ ସମ୍ଭବ ଲାଗୁନି ସେଗୁଡ଼ାକ। ଆଉ ଆମେ ଯୋଉ ରେସ୍କ୍ୟୁ କରୁଥିଲୁ, କିଏ ବି ଯଦି ପାଟି କରିଥାନ୍ତା କ'ଣ, ଆମେ ବି ରାତିରେ ବି ତାକୁ ରେସ୍କ୍ୟୁ କରିଦେଇ ପାରିଥାନ୍ତୁ। ସଙ୍ଗେ ସଙ୍ଗେ ଆମର ଟିମ୍ ଆସିକି ଲାଗିଥିଲା।
ଆପଣ ସେଇ କଥା ମୁଁ ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ କ'ଣ ସମ୍ଭବ? ବର୍ତ୍ତମାନ ବନ୍ୟା ଜଳ ଏତେ ଅଛି ଏବଂ ଫ୍ଲୋ ମଧ୍ୟ ଏତେ ଜୋରେ ପାଣି ଅଛି, ସ୍ରୋତ ଏତେ ଜୋରେ ଅଛି, ଜଣେ ଯଦି ବ୍ରିଜ ଉପରୁ ତଳକୁ ଡେଉଁଛନ୍ତି ଦୁଇ ଜଣ, ବଞ୍ଚିବା ସମ୍ଭବପର କି ଭାବୁଛନ୍ତି ଆପଣ ଏ ପରିସ୍ଥିତିରେ, ଯେହେତୁ ପାଣି ଫ୍ଲୋ ଅଧିକ ଅଛି ଏବଂ ଆପଣ ତ ଏ ରେସ୍କ୍ୟୁ ଅପରେସନ ଅନେକ କରିଛନ୍ତି, ଆପଣ ପାରିପାର୍ଶ୍ୱିକ ସ୍ଥିତି ଦେଖି କ'ଣ ଅନୁମାନ କରୁଛନ୍ତି ବା ସନ୍ଦେହ କରୁଛନ୍ତି?
ଦେଖନ୍ତୁ, ପାଣିର ସ୍ରୋତ ଯେତିକି ଅଛି, ଜଣେ ରାତି ସାରା ନଦୀ ମଧ୍ୟରେ ରହିବା ବର୍ତ୍ତମାନ ଇଏରେ ସମ୍ଭବ ନୁହଁ। ତଥାପି ମଝିରେ ମଝିରେ ଗୋଟେ ବାଲି ପଠା ଗୋଟେ ଗୋଟେ ଅଛି। କିନ୍ତୁ ସେ କୋଉ ଜାଗାରୁ ଆକ୍ଚୁଆଲି ତାଙ୍କ କଥା ହେଲେ ଜଣାପଡ଼ିବ ଯେ ସେ ଆକ୍ଚୁଆଲି କୋଉ ଜାଗାରେ ମାନେ ରହିଯାଇଥିଲେ ନା କୋଉ ସାଇଡରେ ଯଦି ରହିଥିଲେ ତ ବାହାରି ପଡ଼ିବା କଥା। ଯଦି ସକାଳ ପର୍ଯ୍ୟନ୍ତ ରହିଛନ୍ତି ନଦୀ ମଝିରେ କହୁଛନ୍ତି, ସେଇଟା ତ ବହୁତ ମାନେ ଗୋଟେ ଆମ ପାଇଁ ଏତେ ସମ୍ଭବ ଲାଗୁନି।
ତ ବର୍ତ୍ତମାନ ଆମେ ଯେତିକି ପାଣି ଦେଖୁଛୁ, କୋଉଠି ପଠା ଦେଖାଯାଉ ନାହିଁ ଏବଂ ଯେହେତୁ ପୁରା ପାଣି ଗଭୀର ଜଳ ଅଛି ନଦୀ ଭିତରେ, ପାଣି ମଧ୍ୟ ବନ୍ୟା ଜଳ ଆସୁଛି, ଯେହେତୁ ବହୁତ ପାଣି ଅଛି, ଗୋଟେ ରହିବା ସମ୍ଭବପର ଭାବୁଛନ୍ତି? କାଠଯୋଡ଼ି ଭିତରେ ବର୍ତ୍ତମାନ ଯାହା ସ୍ଥିତି ଅଛି, ପାଣି ଯେତିକି ଅଛି, ରହିବା ସମ୍ଭବପର ନା ନାହିଁ?
ନାଇଁ, ଏତେ ସମ୍ଭବ ନୁହଁ। ଯାହା ବର୍ତ୍ତମାନ ପାଣି ଯୋଉ ଫ୍ଲୋ ଅଛି, ନଦୀ ମଝିରେ ରହିବା ସମ୍ଭବ ନୁହଁ। ତାଙ୍କୁ ବର୍ତ୍ତମାନ ଆମେ କଥା ହେଲା ପରେ ଜଣା ପଡ଼ିବ ଯେ ସେମାନେ ଆକ୍ଚୁଆଲି କୋଉଠି ରହିଥିଲେ କହୁଛନ୍ତି। ସେ ଜାଗାରେ ବି ଆମେ ଦେଖିବୁ ଆକ୍ଚୁଆଲି ଜଣେ ରହିବା ସମ୍ଭବ କି ନୁହଁ। ନଚେତ୍ ସେ ଯଦି ଆମକୁ କାଳେ ମିସଗାଇଡ୍ କରିଥିବେ, ସେଠି ମୋବାଇଲ ଆଉ ଯଦି ସେ ଡେଇଁଛନ୍ତି, ମୋବାଇଲ ଆଉ ଆଧାର କାର୍ଡ ରଖିକି ସେ ଡେଇଁଥିଲେ।
ନା ଅଲଗା କ'ଣ, ଆକ୍ଚୁଆଲି ସତ୍ୟଟା ସେମାନଙ୍କ ସହିତ କଥା ହେଲା ପରେ ଜଣାପଡ଼ିବ।
ଦେଖନ୍ତୁ, ଏ ସନ୍ଦେହ ଗୋଟେ ବଢିବାର ଗୋଟିଏ ବଡ଼ କାରଣ ହେଉଛି, କାରଣ ସେଇ ବ୍ରିଜ ଉପରୁ ଆଉ ଅନ୍ୟମାନେ ଯୋଉମାନେ ଡେଇଁଛନ୍ତି ଏ ପର୍ଯ୍ୟନ୍ତ ନିଖୋଜ ଅଛନ୍ତି, ତାଙ୍କୁ ଆପଣମାନେ ମଧ୍ୟ ପାଇପାରୁନାହାନ୍ତି।
କିନ୍ତୁ
ତାହା ଗୋଟିଏ ବଡ଼ ପ୍ରଶ୍ନ। ଯଦି 3ରୁ 4 ଜଣ ନିଖୋଜ ଏ ପର୍ଯ୍ୟନ୍ତ ଅଛନ୍ତି, ଏମାନେ 2 ଜଣ କେମିତି ନଦୀ ଭିତରେ ରହିଗଲେ ଯାହା ସମ୍ଭବପର ଲାଗୁଛି, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ।
ହଁ, ନିଶ୍ଚିତ ଭାବରେ ଆମର ଦେଖନ୍ତୁ 31, 1, 2 ଏଇ 3 ତାରିଖ ଦିନ 3 ଜଣ ଆଗରୁ ଡେଇଁଥିଲେ। ଏଇ 31, 1, 2 ତାରିଖ ଦିନ ସେଇ ତିନିଟି ଯାକୁ ଆମେ ବର୍ତ୍ତମାନ ସୁଦ୍ଧା ସେଇ 3 ଦିନ ପର୍ଯ୍ୟନ୍ତ ଖୋଜିଲୁ, ପାଇଲୁ ନାହିଁ। କାରଣ ଯେତେ ଫ୍ଲୋ ଅଛି, କୌଣସି ଲୋକ, ସାଧାରଣ ଲୋକ ରହିବା ସମ୍ଭବ ନୁହଁ। ସେମିତି ଯଦି ଉଚ୍ଚ ଧରଣର ପହଁରାଳି ହେଇଥିବ ସିଏ ରହିପାରିବ, କିନ୍ତୁ ରାତି ସାରା ଯଦି ସେ କହୁଛନ୍ତି, ଏଇଟା ତ ବହୁତ ଗୋଟେ ଏତେ ଆମକୁ ସମ୍ଭବ ଲାଗୁନି। ଆକ୍ଚୁଆଲି ତାଙ୍କ ସହିତ ହିଁ କଥା ହେଲା ପରେ ଜଣାପଡ଼ିବ ସେ ଆକ୍ଚୁଆଲି ଡେଇଁଥିଲେ, ଯଦି କହୁଛନ୍ତି ନଦୀ ମଝିରେ ରହିଥିଲେ, କୋଉ ଜାଗାରେ ଆକ୍ଚୁଆଲି ରହିଥିଲେ କି ସେ ମିସଗାଇଡ୍ କରୁଛନ୍ତି।
ନଦୀ ମଝିରେ କଣ ରହିବା ସମ୍ଭବପର ଭାବୁଛନ୍ତି ଆପଣ, ଯେତିକି ପାଣି ଅଛି?
ନାଇଁ, ଯେତିକି ପାଣି ଅଛି ଏଇ ପାଖରେ ତ ରହିବା ସମ୍ଭବ ନୁହଁ। ତଳ ଆଡକୁ ଟିକେ ଅଛି ପଠା, ଗୋଟେ ଗୋଟେ ଜାଗାରେ ଯୋଉ ଗାଈ ରହିଯାଉଛନ୍ତି ସିଆଡେ ରହିଥିଲେ ନା ଏଇ ପାଖରେ କୋଉଠି ରହିଥିଲେ, ଆକ୍ଚୁଆଲି ସେ କେମିତି ଯଦି ରାତି ସାରା ରହିଥିଲେ ସେମାନେ କେମିତି କୂଳକୁ ଏବେ ସକାଳେ ଆସିଲେ, ତାହା ବି ତାଙ୍କ ସହିତ ଯାଇ କଥା ହେଲା ପରେ ହିଁ ଜଣାପଡ଼ିବ।
ତ ଆପଣ ତ ରେସ୍କ୍ୟୁ ବର୍ତ୍ତମାନ ଜାରି ରଖିଥିଲେ ନା, ରେସ୍କ୍ୟୁ ସମୟରେ କିଛି ଦେଖି ନାହାନ୍ତି ଯେ ଆପଣ ରେସ୍କ୍ୟୁ ତ ସକାଳୁ ଆରମ୍ଭ କରିଦେଲେଣି, ଅପରେସନ ଆରମ୍ଭ ହେଲାଣି ଆପଣଙ୍କର, ଯଦି ସେମାନେ କୂଳରେ ଲାଗିଥାନ୍ତେ ତ ଆପଣ ଜାଣି ପାରିଥାନ୍ତେ ଯଦି ତଳ ଆଡକୁ ଖସି ଯାଇଥାନ୍ତେ।
ନିଶ୍ଚିତ ଭାବରେ ଆମର ଯେହେତୁ ରାତିରେ 10ଟା 10:30 ପର୍ଯ୍ୟନ୍ତ ଚାଲିଥିଲା, କୌଣସି ଆମେ ସେଠି ଖୋରାକ ପାଇନଥିଲୁ। ଆଉ ସିଏ କହୁଛନ୍ତି ଆମେ ଯଦି ରାତିରେ ଆମେ ରାତି ସାରା ଥିଲୁ, ଯଦି ସେମାନେ ପହଁରା ଜାଣିଛନ୍ତି ତ ଆସିପାରିଥାନ୍ତେ, ସକାଳୁ ସେମାନେ ଆସିଲେ କହୁଛନ୍ତି। ତେଣୁ ଆକ୍ଚୁଆଲି କ୍ଲିଅର କ'ଣ ଜଣାପଡୁନି। ତାଙ୍କ ସହିତ କଥା ହେଲା ପରେ ହିଁ ଆକ୍ଚୁଆଲି ସେ କୋଉ ଜାଗାରେ ରହିଥିଲେ, ସେ ଜାଗାର ଗଭୀର କେତେ, ତାପରେ ଆମେ ଜଣାପଡ଼ିବ ଆକ୍ଚୁଆଲି ସତ ନା ମିଛ।
ତ ଏତେ ଗୁଡ଼ିଏ ଘଟଣା ଘଟିଲାଣି, ଆପଣ କଣ ଆପିଲ କରିବାକୁ ଚାହିଁବେ? ଆପଣ ଜଣେ ଫାୟାର ଅଫିସର ହିସାବରେ ଏଇଭଳି ଯୋଉ ଘଟଣା ଘଟଉଛନ୍ତି ଲୋକମାନେ, ଆପଣ କଣ ପ୍ରାଥମିକତା କଣ ରହିବ, ଆପଣ କଣ ଆପିଲ କରିବାକୁ ଚାହିଁବେ ସାଧାରଣ ଲୋକଙ୍କୁ?
ଦେଖନ୍ତୁ, ଏ ଯୋଉ ଗୋଟେ ସ୍କୁଟି ତ ରଖା ହେଇଛି, ବାଇକଟେ ମାନେ ଅଲଗା ଗାଡ଼ିଟେ ରଖା ହେଇଛି, କାଳେ କିଏ ଡେଇଁଥିବ କହିକି ଆମର 2 ଦିନ 3 ଦିନ ପର୍ଯ୍ୟନ୍ତ ଖୋଜୁଛୁ। ଆକ୍ଚୁଆଲି ସେ ସତ୍ୟାସତ୍ୟ ଟିକେ ଯିଏ ନ ଜାଣିଲା ପର୍ଯ୍ୟନ୍ତ ବି ଆମକୁ ଏମିତି ଅଯଥା ଲୋକମାନଙ୍କୁ ଆମେ ଦେଖନ୍ତୁ ଜଣାଉଛୁ ଏଗୁଡାକ ଏମିତି ଏ ଯୋଉ ସୁଇସାଇଡ କେସ୍ ଘରୋଇ ପ୍ରାୟ ଯାହା ଜଣାପଡୁଛି ସୁଇସାଇଡ କେସ୍ ଗୁଡାକ ଏ ଘରୋଇ ତାଙ୍କର ଯାହା ଗଣ୍ଡଗୋଳ ରହୁଛି, ସେଥିରୁ ସେମାନଙ୍କ ଏଇ ଘରୋଇ ଏଇ ଛୋଟ ଛୋଟ କଥାରେ ଆସିକି ଏଇ ବଡ଼ ଏଡ଼େ ବଡ଼ ପଦକ୍ଷେପ ନେଇକି ତାଙ୍କର ଏଇ ଯୋଉ ଏଡ଼େ ବଡ଼ ପଦକ୍ଷେପ ନେଉଛନ୍ତି ସେଗୁଡାକ ନିଅନ୍ତୁନି, ଯାହାଫଳରେ ସେମାନେ ଏଇ ଗୋଟେ ପଦକ୍ଷେପ ଦ୍ୱାରା ତାଙ୍କର ଅଲଗା ଯୋଉ ପରିବାରଟା ଭାସି ଯାଉଛି, ତାଙ୍କ ପିଲାମାନଙ୍କ କଥା ଭାବନ୍ତୁ।
ନାଇଁ, ଆପଣ ଲୋକମାନଙ୍କୁ କଣ ଆପିଲ କରିବେ? ସାର୍, ଆଉ ଗୋଟିଏ କଥା, ଗୋଟେ ବଡ କଥା, ଯଦି ଏଇ ଘଟଣା ମିଛ ହେଇଥାଏ, ସେମାନେ ଯଦି ମିସଗାଇଡ କରିବାକୁ ଚେଷ୍ଟା କରିଥାନ୍ତେ, ଆପଣ କଣ କରିବେ? ଆପଣଙ୍କ ଆଇନ ଅନୁଯାୟୀ କଣ ପଦକ୍ଷେପ ନେଇପାରିବେ?
ଦେଖନ୍ତୁ, ଏବେ ତ ଆମର ରୁଲ ଅନୁସାରେ ଜଣେ ଯଦି ଆମର ଏ ଦମକଳ ଆମର ଯୋଉ ଫାୟାର ଷ୍ଟେସନର ଗାଡି ହଉ କିମ୍ବା ଷ୍ଟାଫ ଏମାନଙ୍କୁ ମିସଗାଇଡ କରିବା ଫଳରେ ଗୋଟେ ଟିମ୍ ଯାଇ ସେଥିରେ ଏନଗେଜ ରହୁଛି, ତା ଫଳରେ ଅଲଗା ଯୋଉ କଲ୍ ସେଇ ସମୟରେ ଆସୁଛି ସିଏ ବି ହାମ୍ପର ହଉଛି। ତେଣୁ ତା ଯାଇ ଆମର ଯୋଉ ନୂଆ ରୁଲ ଅନୁସାରେ ସେ ତାଙ୍କୁ ଯାହା ଦଣ୍ଡିତ ହେବେ, ତା ସହିତ ଆମେ ଯଦି କନଫର୍ମ ହେଇଯିବୁ ସେ ଆମକୁ ମିସଗାଇଡ କରିଛନ୍ତି, ତାହେଲେ ତାଙ୍କ ଏଗେନଷ୍ଟରେ ଆମେ ଏଫଆଇଆର ବି ଦେବୁ।